ସାରା ବିଶ୍ୱରେ ଅନେକ ଲୋକ ଶୀତର ପ୍ରକୋପରେ ପୀଡ଼ିତ। ଆଉ ବର୍ତ୍ତମାନ ସମୟରେ ବରଫ ତ ଦୂରର କଥା, ଟିକେ ଥଣ୍ଡା ପାଣି ଦେହରେ ଲାଗିଲେ ମଧ୍ୟ ପ୍ରାଣ ଛାଡ଼ିଯାଏ। କିନ୍ତୁ ଏହି ସମୟରେ ରୁଷର ଜଣେ ମହିଳା ଥଣ୍ଡା ହ୍ରଦରେ ଗାଧୋଉଥିବା ନଜର ଆସିଛନ୍ତି, ଯେଉଁଠାରେ ପାଣିର ଉପର ଅଂଶ ବରଫରେ ଆଚ୍ଛାଦିତ ହୋଇଛି ଏବଂ ସେଠାକାର ତାପମାତ୍ରା -27 ଡିଗ୍ରୀ ସେଲସିୟସ୍ ରହିଛି। ଏହି ଭିଡ଼ିଓରେ ଦର୍ଶାଯାଇଛି ଯେ କଳା ରଙ୍ଗର ସୁଇମ୍ ସୁଟ୍ ପିନ୍ଧିଥିବା ଜଣେ ଯୁବତୀ ହ୍ରଦର ଅତ୍ୟଧିକ ଥଣ୍ଡା ପାଣିରେ ଡୁବକି ଲଗାଉଛନ୍ତି। ପାଣିରୁ ବାହାରିବା ପରେ ହ୍ରଦ କୂଳରୁ ଏକ କଫି କପ୍ ଉଠାଉଛନ୍ତି। ଏକ ଘୋଟ ନେବା ପରେ ସେ ଦର୍ଶକଙ୍କୁ ତାଙ୍କ ଫୋନରେ ସେଠାକାର ତାପମାତ୍ରା ଦେଖାଉଛନ୍ତି, ଯାହା -27 ଡିଗ୍ରୀ ସେଲସିୟସ୍ ଅଟେ। ଫୁଟେଜ୍ ଅନୁଯାୟୀ ରୁଷର ରାଜଧାନୀ ମସ୍କୋ ନିକଟରେ ଏହି ଭିଡ଼ିଓର ସୁଟ୍ କରାଯାଇଛି। ଏହି ଭିଡ଼ିଓ ଟ୍ୱିଟରରେ 10,000ରୁ ଅଧିକ ଲାଇକ୍ ପାଇଛି ଏବଂ 1 ମିଲିୟନ ଥର ଦେଖାଯାଇଛି।